ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁଚିଆକୁଲିସ୍ଥିତ କଲ୍ୟାଣ ମଣ୍ଡପରେ ଏକ ମାଗଣା ସ୍ବାସ୍ଥ୍ୟସେବା ଶିବିର ଖଇରା ଅଞ୍ଚଳର ଶିଶୁରୋଗ ବିଶେଷଜ୍ଞ ବ୍ରଜସୁନ୍ଦର ସ୍ୱାଇଁଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ସେ ଖଇରା ଅଞ୍ଚଳ ପିଲା ହୋଇଥିବାରୁ ନିଜ ଏରିଆର ଲୋକମାନଙ୍କ ପାଇଁ କିଛି ଏଇଭଳି ସେବା କରିବା ପାଇଁ ସେ ମନସ୍ଥ କରିଛନ୍ତି। ନିଜ ଅଞ୍ଚଳ ପାଇଁ ପ୍ରତ୍ୟେକ ସପ୍ତାହରେ ଗୋଟିଏ ଦିନ ମାଗଣା ସ୍ବାସ୍ଥ୍ୟସେବା ଶିବିର କରିବେ ବୋଲି ସେ କହିଛନ୍ତି। ତାହା ସହ ଆଗାମୀ ଦିନରେ ଯଦି ଲୋକମାନେ ଚାହିଁବେ, ତାହେଲେ ରାଜନୀତିକୁ ଆସିବେ ବୋଲି ମଧ୍ୟ କହିଛନ୍ତି।
ମୁଁ ଡାକ୍ତର ବ୍ରଜସୁନ୍ଦର ସ୍ୱାଇଁ, ଶିଶୁ ରୋଗ ବିଶେଷଜ୍ଞ, ସୋର ସିଏଚସିରେ ଅଛି।
ନିଃଶୁଳ୍କ ସେବା ଯୋଗାଉଛନ୍ତି, ମାଗଣା ମେଡିସିନ ଦେଉଛନ୍ତି, ମାଗଣା କ'ଣ ଉଦ୍ଦେଶ୍ୟ କ'ଣ ରହିଛି?
ଏହାର କାରଣ ହେଉଛି, ମୁଁ ଆକ୍ଚୁଆଲି ଏରିଆର ପିଲା ହେଲା, ତେଣୁ ଏ ଏରିଆ ପାଇଁ କିଛି ଯେହେତୁ ମୋତେ କିଛି ସେବା ଯୋଗାଇବାର ଅଛି ଲୋକଙ୍କ ପ୍ରତି, ତେଣୁ ସ୍ୱ ଇଚ୍ଛାରେ ଗୋଟେ ଏଇ କ୍ୟାମ୍ପ କଲି। ଆଉ ଏଇଟାକୁ ମୋର ଜାରି ରଖିବି କଣ୍ଟିନ୍ୟୁଅସଲି, ତାକି କିଛି ଲୋକ, ଏରିଆର ଲୋକ କିଛି ଉପକୃତ ହୁଅନ୍ତୁ।
ଜାଣିଛୁ ଆପଣଙ୍କ କ୍ଲିନିକ୍ ଅଛି, କ୍ଲିନିକ୍ରେ ପଇସା ରୋଜଗାର ହେଇଥିଲା, କ'ଣ ପାଇଁ ମାଗଣା?
ନା, ପଇସା ରୋଜଗାର ସବୁବେଳେ ଇଏ ନୁହେଁ, ବେଳେବେଳେ କିଛି ସେବା କରିବାର ବି ଇଏ ମନୋବୃତ୍ତି ରହିବା ଦରକାର ହେଲା। ପଇସା ତ ସବୁବେଳେ ଆସିବ ହେଲା, କିନ୍ତୁ ଯେଉଁ ଲୋକମାନଙ୍କ ଆଶୀର୍ବାଦ କି ଲୋକମାନଙ୍କର ମୋ ପ୍ରତି ଗୋଟେ ଭଲ ପାଇବା, ତ ଏଇସବୁ କଲେ ହିଁ ଆସିବ, ଆଉ ପଇସାରେ ସେଇଟା ହୁଏନି। ଆଗାମୀ ଦିନ ଏଇସବୁ ହେଲ୍ଥ କ୍ୟାମ୍ପ ଚାଲି ରହିବ। ତାପରେ ମୁଁ ବି ପ୍ଲାନ୍ କରୁଛି ଗୋଟେ ସପ୍ତାହର ୱିକଲି ଥରେ ଫ୍ରି ମୋ ଏରିଆ ଲୋକଙ୍କୁ ଦେଖିବା ପାଇଁ ହେଲା। ତେଣୁ ନେକ୍ସଟ ଏଇସବୁ ରହିବ। ନା, ଅନ୍ୟ ଆଡ଼େ ବି ପ୍ଲାନ୍ ଅଛି।
ଆଗାମୀ ଦିନରେ ରାଜନୀତି ପାଣିପାଗ ନେଇ କ'ଣ କହିବେ?
ସେଇଟା
ଆଲୋଚନା ହେଉଛି, ରାଜନୀତି ଆପଣ ଆସିବାର ଅଛି।
ସେଇଟା ଯଦି ଲୋକ ଚାହିଁବେ, ସବୁ ଜନମତ ଉପରେ ଇଏ। ଯଦି ଲୋକଙ୍କର ମୋ ଉପରେ ଆସିବ ଭରସା, ନା ଇଏ ଠିକ୍ ଅଛି, ତାହେଲେ ଆମେ ରାଜନୀତିରେ ଇଏ କରିବା। ଯଦି ଲୋକଙ୍କର ଇଏ ନାହିଁ, ତାହେଲେ ଆମେ ସେଇଟା ଲୋକଙ୍କ ସେବା ଜାରି ରହିବ।
ବିନାଶ ବେହେରା, ଘର ତରଣୀପଦା। ମୋ ପୁଅର ନଗଦ ମାସେ ହେଲା ଜନ୍ମ ହେଇଥିଲା। ଆଉ ସାର୍ ଦେଖେଇଥିଲି ନା କ୍ଲିନିକ୍ର ଯିବା କଥା, ଏଠି ସାର୍ ଘର ପାଖକୁ ଆସନ୍ତି, ଆଉ ଆମେ ଯିବୁ ନା କ୍ଲିନିକ୍ ଆଉ ଦେଖ। ହଁ, ସିଏ ଭଲ, ତାଙ୍କର ଇଏ ବି ଭଲ, ତାଙ୍କ ମେଡ଼ିସିନ ବି ଭଲ କାମ କରେ। ତା କ୍ଲିନିକ୍ରେ ସେ ଗାଁରେ ବି କହିଲେ ତାଙ୍କ କତିକି ଯିବ, ଏଇ ମାଗଣା ସେବା କରିବ ନା, ତା କ୍ଲିନିକ୍ କରିଛନ୍ତି ଏଠି, ଏତେ ଭଲ ଦେଉଛନ୍ତି, ଏଠି ଖରାପ ଦେବେ ନା। ସେଇ ଖୁସିରେ ଆମେ ଆଇନୁ ଦେଖିତେ, ଝିଅକୁ ବି ନେଇକି ଆଇନୁ, ପୁଅ ବି ଦେଖିଲେ। ଆମ ଘର ପାଖ ଲୋକ ବି ବହୁତ ଆସିଛନ୍ତି ଦେଖିବା ପାଇଁ।
ଖଇରା ଉପରେ ଗୋଟେ ମାନେ ପେଡିଆଟ୍ରିକ୍ ଡକ୍ଟର ନାହାନ୍ତି, ଶିଶୁ ରୋଗ ବିଶେଷଜ୍ଞ ନାହାନ୍ତି। ଏ ତା ସେ କ୍ଷେତ୍ରରେ ଏଇଟା ଆପଣ କେତେ ସହାୟତା?
ନାଇଁ, ଆମ ଗାଁର ପୁଅ ଆସିନି, ଘର ପାଖରେ ଦେଖାନି ବି ଦେଖୁଛନ୍ତି ବି ମାଗଣା, ଭଲ ଭଲ ବି, ଡକ୍ଟର ବି ଭଲ, ଶିଶୁ ବହୁତ ଭଲ।
ଆଜ୍ଞା, ମୁଁ ନୟାଖଣ୍ଡି ଗ୍ରାମ ପଞ୍ଚାୟତର ବିଶ୍ୱ କଲ୍ୟାଣ ନାୟକ। ମୋର ଦୁଇ ଦୁଇଟି ଛୋଟ ପିଲା ଆଜ୍ଞା ହେଲା, ମୁଁ ଧରିକି ଆସିଥିଲି ଆଜି ଡାକ୍ତର ବ୍ରଜସୁନ୍ଦର ସ୍ୱାଇଁଙ୍କ ଏଇ ସ୍ୱାସ୍ଥ୍ୟ ଶିବିରକୁ। ଆମ ଏରିଆରେ ଆଜ୍ଞା କୌଣସି ଶିଶୁ ଡାକ୍ତର ନଥିବା ବେଳେ ଡାକ୍ତର ବ୍ରଜସୁନ୍ଦର ସ୍ୱାଇଁଙ୍କ ମାଧ୍ୟମରେ ହେଉଥିବା ଏଇ କ୍ୟାମ୍ପଟି ହେଲା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେମାନେ ନିକଟରେ ଅତି ପାଖରେ ହେଲା ସାର୍ଙ୍କୁ ପାଇ ବହୁତ ଖୁସି ଅନୁଭବ କରୁଛୁ, ଆଉ ପିଲାମାନେ ସେବା ପାଇ ହେଲା ବହୁତ ସୁସ୍ଥ ବି ଅନୁଭବ କରୁଛନ୍ତି। ଆମେମାନେ ବହୁତ ଖୁସି ଅଛୁ।
ଖଇରାରୁ ମୋନାଲିସା ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ପର୍କ ଓଡ଼ିଆ।